ସରପ୍ରାଇଜ ଦେଇପାରେ ଜୁନ୍ 4। ଫଳାଫଳ ପାଇଁ ନେତାଙ୍କ ଛାତି ଧଡ଼ଧଡ଼। ବିଜେପି ଭଲ କରିବି ସରକାର ଗଢ଼ିବ ବିଜେଡି। ଭ୍ରମିତ କରୁଛି ଏକ୍ଜିଟ୍ ପୋଲ୍। ଭାଙ୍ଗିବନି ବିଜେଡି ସରକାର, ଗଢ଼ିବାରେ ଅକ୍ଷମ ବିଜେପି। ସରିଛି ନିର୍ବାଚନ, ଇଭିଏମ୍ରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ ଭବିଷ୍ୟତ। ଭୋଟ ଦେଇସାରିଛନ୍ତି ଜନତା, କିଏ କେତେ ସିଟ୍ ପାଇବ ତାକୁ ନେଇ ଦାବି କରିସାରିଲେଣି ନେତା। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ବି ନେତାଙ୍କ ଛାତି ଥରେଇ ଦେଲାଣି। କିଏ ଯିବ କିଏ ରହିବ ତାକୁ ନେଇ ଚାଲିଛି ଅଙ୍କକଷା। ଏକ୍ଜିଟ୍ ପୋଲ୍ କହୁଛି ରାଜ୍ୟରେ ଏଥର ଭଲ କରୁଛି ବିଜେପି। ବିଜେପି ବି ଦାବି କରୁଛି ସେମାନେ ଏଥର 75ରୁ ଅଧିକ ଆସନ ହାତେଇବେ, ଆଉ ବିଜେଡି କହୁଛି ତାଙ୍କର 100 ଟପିବ। ତେବେ ଚମକାଇ ଦେଇପାରେ ଜୁନ୍ 4 ଫଳାଫଳ। ଅଧିକାଂଶ ଏକ୍ଜିଟ୍ ପୋଲ୍ କହୁଛି ରାଜ୍ୟରେ ଉଭୟ ବିଜେଡି ବିଜେପି ସମାନ ସଂଖ୍ୟାରେ ବିଧାନସଭା ଆସନ ଜିତିବେ। ଏକ୍ଜିଟ୍ ପୋଲ୍ ଅନୁଯାୟୀ ରାଜ୍ୟରେ 62ରୁ 80 ଆସନ ଜିତିବେ ଉଭୟ ଦଳ। ଯଦି ଏକ୍ଜିଟ୍ ପୋଲ୍ ଆକଳନ ସତ ହୁଏ ଓ ଉଭୟ ଦଳ ଦାବିକୁ ହିସାବକୁ ନିଆଯାଏ, ତେବେ ଓଡ଼ିଶାରେ ଆହୁରି 10ରୁ 20 ବିଧାନସଭା ଆସନ ସୃଷ୍ଟି କରିବାକୁ ପଡ଼ିବ, ଯାହା ଏବେ ସମ୍ଭବ ନୁହେଁ। ଓଡ଼ିଶାରେ ଆସନ ସଂଖ୍ୟା 147। ବିଜେପି କହୁଛି 75 ନେବୁ, ବିଜେଡି କହୁଛି 100 ପାର କରିବୁ। ଏକ୍ଜିଟ୍ ପୋଲ୍ର ଗଣତି ଆଉ ବିଜେଡି ବିଜେପିର ଦାବି କେବଳ ଲୋକଙ୍କୁ ଭ୍ରମିତ ଓ ରାଜ୍ୟରେ ହିଂସା ସୃଷ୍ଟି ପାଇଁ ପ୍ରଯୁଜ୍ୟ ବୋଲି କୁହାଯାଉଛି। ଏହି ଏକ୍ଜିଟ୍ ପୋଲ୍ରେ କଂଗ୍ରେସର ଆସନ ମଧ୍ୟ ରହିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଏକ୍ଜିଟ୍ ପୋଲ୍ ସବୁବେଳେ ସତ ହୁଏ ନାହିଁ, କିନ୍ତୁ 2019 ନିର୍ବାଚନ ଅପେକ୍ଷା ଉଭୟ ବିଧାନସଭା ଓ ଲୋକସଭାରେ ଭଲ କରିବ ବିଜେପି। କିନ୍ତୁ ଓଡ଼ିଶାରେ ବିଜେଡି ପୁନର୍ବାର ସରକାର କରିବାରେ କିଛି ସମସ୍ୟା ନାହିଁ। ରାଜନୈତିକ ସମୀକ୍ଷକଙ୍କ ଆକଳନ ଅନୁଯାୟୀ ଲୋକସଭାରେ ବିଜେଡି ପୂର୍ବଥର ଭଳି ଏଥର 12ଟି ଆସନ ଜିତିପାରେ। ବିଧାନସଭାରେ ବି ବିଜେଡି 100ରୁ ଅଧିକ ଆସନ ଜିତିବାରେ କିଛି ସମସ୍ୟା ନାହିଁ। ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ଥିଲେ ବି ବିଜେପି ସଂଗଠନ ବେଶ୍ ଦୁର୍ବଳ ରହିଛି। ବିଜେଡିର ସାଂଗଠନିକ ସ୍ଥିତି, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଭଲ ରହିଛି। ବିଜେଡି ଅଧିକାଂଶ ସ୍ଥାନରେ ଶକ୍ତିଶାଳୀ ଥିବାବେଳେ କିଛି ସ୍ଥାନରେ ବିଜେପି ଓ କିଛି ସ୍ଥାନରେ କଂଗ୍ରେସ ବିଜେଡି ସହ ଲଢ଼େଇ କରୁଥିଲା। ତେଣୁ ବିଜେଡି ଭଲ ଫଳାଫଳ କରିବା ନେଇ କିଛି ସନ୍ଦେହ ନାହିଁ। ଲୋକସଭା ଫଳାଫଳକୁ ଆଧାର କଲେ ଗତଥର ଅପେକ୍ଷା କିଛି ବିଧାନସଭାରେ ଅଧିକ ସିଟ୍ ହାତେଇବ ବିଜେପି। କିନ୍ତୁ ବିଧାନସଭାରେ ବିଜେଡି ସିଟ୍ କମିଲେ ବି ସଂଖ୍ୟାଗରିଷ୍ଠତା ସହ ସରକାର ଗଠନ କରିବ ଦଳ। ଓଡ଼ିଶାରେ ବିଜେପି ସରକାର କରିବା ଓ ବିଜେଡି ସରକାର ଭାଙ୍ଗିବା ସ୍ଥିତି ନାହିଁ ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। ତେବେ ଏଭଳି ଭିତ୍ତିହୀନ ଏକ୍ଜିଟ୍ ପୋଲ୍ କରି ଲୋକଙ୍କୁ ଭ୍ରମିତ କରିବା ଠିକ୍ ନୁହେଁ। ଲୋକେ ଭୋଟ ଦିଅନ୍ତି ଜଣକୁ, କୁହନ୍ତି ଆଉ ଜଣକ ନାଁ। ତେଣୁ ଏଭଳି ଏକ୍ଜିଟ୍ ପୋଲ୍ ଆକଳନ ପାଇଁ ନିର୍ବାଚନ ପରବର୍ତ୍ତୀ ହିଂସା ଆଶଙ୍କା ସହ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ବି ମୁଣ୍ଡ ଟେକେ ବୋଲି କୁହନ୍ତି ସମୀକ୍ଷକ। ସେହିପରି ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି, 2019ରେ ମଧ୍ୟ ଏପରି ଆକଳନ ହୋଇଥିଲା, ହେଲେ ସବୁ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରି ବହୁମତ ହାସଲ କରିଥିଲା ବିଜେଡି। ଏଥର ମଧ୍ୟ ବିଜେଡି ବହୁମତ ପାଇ ସରକାର ଗଢ଼ିବ। ତେବେ ଦେଖାଯାଉ 4 ତାରିଖ କାହା ପାଇଁ କ'ଣ ସରପ୍ରାଇଜ ଦେଉଛି, କାହାକୁ ମିଳୁଛି ଓଡ଼ିଶା ଶାସନ ଗାଦି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।